ମହାପଞ୍ଚାୟତରେ ବଡ଼ ନିଷ୍ପତ୍ତି। ବିବାଦୀୟ ତିନି କୃଷି ଆଇନ ପ୍ରତ୍ୟାହାର ନିଷ୍ପତ୍ତି ପରେ ବି ଚାଷୀମାନେ ଅଟଳ। ଖାଲି ଆଇନ ପ୍ରତ୍ୟାହାର କଲେ ଚଳିବନି। ଦିଲ୍ଲୀ, ହରିୟାଣା, ଚଣ୍ଡିଗଡ଼, ୟୁପି ଆଦି ସ୍ଥାନରେ ଯେଉଁ ଚାଷୀମାନେ ଆନ୍ଦୋଳନରେ ସାମିଲ ହୋଇଥିଲେ, ସେ ଚାଷୀମାନଙ୍କ ନାଁରେ ମାମଲା ରୁଜୁ ହୋଇଛି। ସେ ମାମଲାକୁ ଖୁବ୍ ଶୀଘ୍ର ପ୍ରତ୍ୟାହାର କରାଯାଉ, ଇଏ ହେଉଛି ମୁଖ୍ୟ ଦାବି। ତା ସହିତ ଏମ୍ଏସ୍ପିର ଗ୍ୟାରେଣ୍ଟି ମିଳୁ। ଲଖିମପୁର ଚାଷୀ ହତ୍ୟା ମାମଲାରେ ଯେଉଁ କେନ୍ଦ୍ରମନ୍ତ୍ରୀ ସାମିଲ ଅଛନ୍ତି ବୋଲି ଦାବି ହେଉଛି, ଅଭିଯୋଗ ହେଉଛି, ସିଏ ତୁରନ୍ତ ଇସ୍ତଫା ଦିଅନ୍ତୁ। ଏଇଭଳି ଦାବି ନେଇ ଆଜି ହଲ୍ଲାବୋଲ ଜାରି ରଖିଛନ୍ତି ହଜାର ହଜାର ଚାଷୀ। ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଆୟୋଜିତ ଚାଷୀ ମହାପଞ୍ଚାୟତରେ ଚାଷୀ ନେତା ରାକେଶ ଟିକାୟତ କେନ୍ଦ୍ର ସରକାରଙ୍କ ନୀତିକୁ ସମାଲୋଚନା କରିଛନ୍ତି। ଚାଷୀଙ୍କ ପକ୍ଷରୁ 6 ଦଫା ଦାବିପତ୍ର ଦିଆଯାଇଛି। ଯଦି ଏ 6 ଦଫା ସେମାନଙ୍କର ପୂରଣ ନ ହୁଏ, ତାହେଲେ ଆନ୍ଦୋଳନ ଚାଲିବ। 6 ଦଫା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ପ୍ରତ୍ୟାହାର ହେବାର ପ୍ରଶ୍ନ ଉଠୁନି ବୋଲି ସଫା ସଫା ଶୁଣାଇଛନ୍ତି ଚାଷୀ। କେନ୍ଦ୍ର ସରକାର ଏମ୍ଏସ୍ପିକୁ ନେଇ ବାରମ୍ବାର ମିଛ କହୁଛନ୍ତି। ମିଛର କୌଣସି ସମାଧାନ ନାହିଁ। ଏଣୁ ସରକାର ଖୁବ୍ ଶୀଘ୍ର ଏମ୍ଏସ୍ପିକୁ ଆଇନରେ ପରିଣତ କରନ୍ତୁ। ଏଥିସହିତ ଆନ୍ଦୋଳନ ସମୟରେ ଯେଉଁ ଚାଷୀଙ୍କର ମୃତ୍ୟୁ ହୋଇଛି, ସେମାନଙ୍କ ପରିବାରକୁ ସହାୟତା ଯୋଗାଇ ଦେବା ପାଇଁ ଚାଷୀମାନେ ମଧ୍ୟ ଦାବି କରିଛନ୍ତି। ଏଇଭଳି ବିଭିନ୍ନ ଦାବି, 6ଟି ଦାବି ରଖିଛନ୍ତି ଚାଷୀ ସଂଗଠନ। ଯେପର୍ଯ୍ୟନ୍ତ ସରକାର ତାଙ୍କ ଦାବିକୁ ମାନି ନେଇନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚାଷୀ ସଂଗଠନ ସଫା ସଫା ଶୁଣାଇଛନ୍ତି। ଆଜି ଯେହେତୁ ଇଏ ବିବାଦୀୟ କୃଷି ଆଇନ ପରେ ଆନ୍ଦୋଳନ ଜାରି ରହିବ କି ନାହିଁ ତାକୁ ନିଷ୍ପତ୍ତି ନେବାର ଥିଲା, ତ ମହାପଞ୍ଚାୟତରେ ଆଜି ଆଲୋଚନା ହୋଇଛି ଏବଂ ୟା ଭିତରେ ଇଏ କଥା କୁହାଯାଇଛି କି ଯେପର୍ଯ୍ୟନ୍ତ ଚାଷୀମାନଙ୍କର ଯେଉଁ ବିଭିନ୍ନ ଦାବି ରହିଛି, 6 ଦଫା ଦାବି ରହିଛି, ତାକୁ ଯେପର୍ଯ୍ୟନ୍ତ ସରକାର ମାନି ନେଇନାହାନ୍ତି, ତାକୁ ଯେପର୍ଯ୍ୟନ୍ତ ଶୁଣି ନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ସବୁଠାରୁ ବଡ଼ କଥା ହେଉଛି, ଇଏ ସବୁ ପରେ ମଧ୍ୟ ଚାଷୀମାନେ ବିଶ୍ୱାସକୁ ନେଇପାରୁନାହାନ୍ତି ସରକାରଙ୍କର କଥାକୁ। ମୋଦି ଯେଉଁଭଳି ଭାବେ ଘୋଷଣା କଲେ, ପ୍ରକୃତରେ ସେଥିରେ କେତେ ସତ୍ୟାସତ୍ୟ ରହିଛି ଏବଂ ତାପରେ ମଧ୍ୟ ଚାଷୀମାନେ ହଟୁନାହାନ୍ତି। କାହିଁକିନା ନିବେଦନ କଲେ ଯେତେବେଳେ ସରକାର କହିଲେ କି ଆପଣମାନେ ଘରକୁ ଫେରିଯାଆନ୍ତୁ, ତାପରେ ମଧ୍ୟ ସେମାନେ ଘରକୁ ଫେରିବା ପରିବର୍ତ୍ତେ ଅଧିକରୁ ଅଧିକ ଚାଷୀ ମେଳି କରୁଛନ୍ତି, ସଂଗଠନ କରୁଛନ୍ତି। ଆଜି ମହାପଞ୍ଚାୟତ କରିଛନ୍ତି ଲକ୍ଷ୍ନୌରେ। ଚାଷୀ ସଂଗଠନର ଯେଉଁ ଦାବି ରହିଛି, 6 ଦଫା ଦାବି, ତାକୁ ସରକାର ମାନନ୍ତୁ ବୋଲି ଦାବି ହୋଇଛି। ଯେପର୍ଯ୍ୟନ୍ତ ସରକାର ଇଏ ସବୁ ଦାବି ନ ମାନିଛନ୍ତି, ସେ ପର୍ଯ୍ୟନ୍ତ ଚାଷୀମାନେ ଆନ୍ଦୋଳନରୁ ହଟିବେ ନାହିଁ। ବିଭିନ୍ନ ଦାବି ସେମାନେ ରଖିଛନ୍ତି। ଏମ୍ଏସ୍ପିକୁ ନେଇ ଦାବି ରହିଛି, ଯେଉଁ ମାମଲା ଲାଗିଛି ଚାଷୀମାନଙ୍କ ଉପରେ ତାକୁ ପ୍ରତ୍ୟାହାର କରିବା ପାଇଁ କୁହାଯାଇଛି, ଯେଉଁ ଚାଷୀମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ପରିବାରକୁ ସହାୟତା ଦେବା ପାଇଁ କୁହାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଲଖିମପୁରରେ ଯେତେବେଳେ ଗାଡ଼ି ମଡ଼ାଇ ଚାଷୀମାନଙ୍କୁ ମାରି ଦିଆଯାଇଥିବାର ଅଭିଯୋଗ କରିଥିଲେ ଚାଷୀମାନେ, ଯେଉଁ କେନ୍ଦ୍ରମନ୍ତ୍ରୀଙ୍କ ନାଁରେ ଅଭିଯୋଗ ଆସୁଛି ସିଏ ତୁରନ୍ତ ଇସ୍ତଫା ଦିଅନ୍ତୁ, ଇଏ କଥା ମଧ୍ୟ ଆସୁଛି।
एमएसपी नहीं तो आंदोलन यहीं। सरकार ने जो बिल थोपे थे वो वापस लिए हैं। किसान अपना एमएसपी पे कानून बनवाने के लिए आया, उन बिलों को वापस कराने के लिए आया। अभी हमारी एक मांग मांगी गई है, 6 मांगे हैं, छठी मांग ऐड हुई है जो लखीमपुर खीरी में नरसंहार कराया, उसको जब तक पार्टी बर्खास्त नहीं करेगी, उसको जेल नहीं भेजेगी, तब तक ये किसान हटने वाला नहीं।
जब तक एमएसपी नहीं तो आंदोलन वही, ये हमारा नारा है। और जब तक कि संसद में एमएसपी पे गारंटी कानून नहीं बन जाता, तब तक किसान यहाँ से जाने वाला नहीं है। और हमें प्रधानमंत्री पर भरोसा नहीं है, क्योंकि जब तक ये कानून संसद में रद्द नहीं होंगे और संसद में एमएसपी पे गारंटी नहीं मिलेगी, तब तक किसान जो है वो कहीं नहीं जाने वाला है।
हमारे बहुत सारे मुद्दे हैं, जैसे टेनी है, टेनी की गिरफ्तारी होनी चाहिए, जो हमारे किसान मरे हैं उन्हें मुआवजा मिलना चाहिए, और जो हमारे काले कानून सरकार ने वापस करे उसे जो है होने चाहिए लिखित में।
तो हमने प्रधानमंत्री जी से पत्र लिख के यही निवेदन किया कि आप हमारी इन समस्याओं का भी समाधान कर दें और हम जल्दी से जल्दी इन सड़कों से उठकर अपने खेत में चले जाएं। जो आपने आह्वान किया हम उसका पालन कर दें।
प्रधानमंत्री जी ने जो कानून वापसी लिए हैं उनकी घोषणा करी, इस पे एमएसपी पे कानून और बना दो, जो हमारे किसानों पर मुकदमे हैं उन्हें वापसी कर दो, जो हमारे 750 करीब जो किसान शहीद हुए हैं उनके बारे में।
26 ନଭେମ୍ବରକୁ ଗୋଟିଏ ବର୍ଷ ହେବା ପାଇଁ ଯାଉଛି ଚାଷୀମାନଙ୍କ ଆନ୍ଦୋଳନକୁ ନେଇ ଏବଂ ୟା ଭିତରେ ଅନେକ ନିଷ୍ପତ୍ତି ଚାଷୀମାନେ ନେଇଛନ୍ତି, ଅନେକ ଚାଷୀ ପ୍ରାଣ ମଧ୍ୟ ହରାଇଛନ୍ତି, କିନ୍ତୁ ସରକାର ଗୋଟେ ବଡ଼ ନିଷ୍ପତ୍ତି ନେଲେ, ତାପରେ ମଧ୍ୟ ଚାଷୀମାନେ ଆନ୍ଦୋଳନରୁ ହଟୁନାହାନ୍ତି। ଏଥିପାଇଁ କାହିଁକିନା ସେମାନଙ୍କର ଅନ୍ୟ ଦାବି ମଧ୍ୟ ରହିଛି। ସେମାନେ କହୁଛନ୍ତି ଅଧା ଦାବି ସେମାନଙ୍କର ପୂରଣ ହୋଇଛି, ମାନେ ଅଧା ସମସ୍ୟାର ସମାଧାନ ହୋଇଛି, ବାକି ଅଧା ଯେଉଁ ସମସ୍ୟା ରହିଛି ତାକୁ ଯେପର୍ଯ୍ୟନ୍ତ ସରକାର ସମାଧାନ ନ କରୁଛନ୍ତି ସେମାନେ ଆନ୍ଦୋଳନରୁ ହଟିବେ ନାହିଁ। ଆଜି ମହାପଞ୍ଚାୟତରେ ଇଏ ନିଷ୍ପତ୍ତି ନେଇଛନ୍ତି ଚାଷୀମାନେ। ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଆମ ସହିତ ଯୋଡ଼ି ହେଉଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ବିଭୂତି, ସବୁଠାରୁ ବଡ଼ କଥା ହେଉଛି ମହାପଞ୍ଚାୟତ ବସିଥିଲା, ବିଭିନ୍ନ ଚାଷୀ ସଂଗଠନ ଆଜି ଯୋଗ ଦେଇଥିଲେ। 6 ଦଫା ଦାବି ସେମାନଙ୍କର ରହିଛି, ଯେପର୍ଯ୍ୟନ୍ତ ଏ 6 ଦଫା ଦାବି ପୂରଣ ହେଇନାହିଁ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। କେମିତି ଦେଖୁଛନ୍ତି ବର୍ତ୍ତମାନର ପରିସ୍ଥିତି ଆହୁରି ଗମ୍ଭୀର?
ଦେଖନ୍ତୁ, ଧୀରେ ଧୀରେ ଯୋଉ କୃଷି କାନୁନ ପ୍ରତ୍ୟାହାର କରିସାରିଲା ପରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏହା ଗୋଟିଏ ଜଟିଳ ଅବସ୍ଥା ଆଡକୁ ବର୍ତ୍ତମାନ ଗତି କଲାଣି। ପ୍ରଥମେ ଆମେ ଆମର ଦର୍ଶକଙ୍କୁ ଗୋଟିଏ ବଡ ପ୍ରସଙ୍ଗ ଏବଂ ଯୋଉ ନ୍ୟୁଜ ରହିଛି ତାର ଅବତାରଣା କରିବା। ଆଜି ଦିଲ୍ଲୀର କାଲକାଜୀ ମନ୍ଦିର ପାଖରେ ସାଧୁସନ୍ଥ ମାନେ ମଧ୍ୟ ଗୋଟିଏ ଦାବି ଉଠାଇଲେଣି ଯେ କାଲକାଜୀ ମନ୍ଦିରକୁ ଏବଂ ବିଭିନ୍ନ ଆଖଡ଼ା ସ୍ଥଳୀକୁ ସରକାର ମୁକ୍ତ କରନ୍ତୁ, କାରଣ ଯଦି ତିନି କୃଷି କାନୁନ ପ୍ରତ୍ୟାହାର ହୋଇଛି। ତେଣୁ ଏଇ ଯୋଉ ପ୍ରସଙ୍ଗ ଆସିଲାଣି, ସେପଟରେ ଯଦି ଆପଣ ଦେଖିବେ କା ଏବଂ ଟ୍ରିପଲ ତଲାକ ବା ତିନି ତଲାକ ବିଲ୍କୁ ପ୍ରତ୍ୟାହାର କରିବା ପାଇଁ ଓୱେସିଙ୍କ ଭଳିଆ କିଛି ଲୋକ, ସେମାନେ ମଧ୍ୟ ଦାବି କଲେଣି। ତେଣୁ ଏ ଗୋଟିଏ ଜଟିଳ ମୋଡ଼ ନେଉଛି। କିନ୍ତୁ ଯଦି ବର୍ତ୍ତମାନ ଆମେ ଦେଖିବା ଶୁଭ, ଯାହା ଆପଣ କହୁଥିଲେ, ତେବେ ନିଶ୍ଚିତ ଭାବରେ ଆମେ ବୁଝିପାରିବା ଯେ ଏମଏସପି ଗୋଟିଏ ବଡ ପ୍ରସଙ୍ଗ ରହିଛି। ଏମଏସପି ସହିତ ଯୋଉ ଅନାଲୋଚିତ ଦିଗଟି ରହିଛି, ଯାହାକୁ ଏପର୍ଯ୍ୟନ୍ତ କେବଳ ବିଭିନ୍ନ ତୁଙ୍ଗ ଚାଷୀ ନେତା ଉଠାଇଛନ୍ତି, ତାହା ହେଉଛି ଇଲେକ୍ଟ୍ରିସିଟି ବିଲ୍। ତିନି କୃଷି କାନୁନ ଭିତରେ ଯୋଉ ଇଲେକ୍ଟ୍ରିସିଟି ବିଲ୍ଟି ମଧ୍ୟ ରହିଥିଲା, ସେଇଟି ସେତେବେଳେ ଯଦିଓ ଦୃଷ୍ଟିର ଆଢୁଆଳରେ ରହିଯାଇଥିଲା, କିନ୍ତୁ ତାହା ଏବେ ମଧ୍ୟ ମୁଖ୍ୟ ପ୍ରସଙ୍ଗକୁ ଆସିଲାଣି। ଯଦି ଆମେ ଦେଖିବା ବର୍ତ୍ତମାନ ଚାଷୀଙ୍କର ଯୋଉ ଆପଣ ବିଭିନ୍ନ ପ୍ରତିକ୍ରିୟା ଦଉଥିଲେ, ସେମାନେ ଯୋଉ ଏମଏସପି କଥା ଆସିଛି, କାରଣ ଏମଏସପି ଗୋଟିଏ ବଡ ପ୍ରସଙ୍ଗ ବର୍ତ୍ତମାନ ଚାଷୀମାନଙ୍କ ପାଇଁ। ଆଜି ସିଧାସଳଖ ସଂଯୁକ୍ତ କୃଷକ ମୋର୍ଚ୍ଚା ବା କୃଷକ ସାମୁଖ୍ୟ ମୋର୍ଚ୍ଚାର ବିଭିନ୍ନ ପଦାଧିକାରୀ ମାନେ ଯୋଉ ପତ୍ର ଲେଖିଛନ୍ତି, ସେଥିରେ ସେମାନେ ସିଧା ଲେଖିଛନ୍ତି ଯେ minimum support price based on the comprehensive cost of production should be made a legal entitlement of all farmers and for all agricultural produce. ତେଣୁ ଏଇଠି ଯୋଉ ଆସୁଛି ଯେ ଏମଏସପି ର ଧାର୍ଯ୍ୟ କେମିତି ହବ, କାରଣ ଯଦି ଆମେ ମନେ ପକାଇବା ଶୁଭ, ବହୁତ ଦିନ ଧରି, ଦୀର୍ଘ ବର୍ଷ ଧରି କୃଷକ ମାନଙ୍କର ଗୋଟିଏ ବଡ ଦାବି ରହିଛି, କେବଳ ଧାନ ବା ଗହମକୁ ଏମଏସପି ବା ଦେଲେ ହବ ନାହିଁ। କୃଷକ ମାନେ ଯୋଉ ବିଭିନ୍ନ ପ୍ରକାର ଖାଦ୍ୟ ଶସ୍ୟ ସାମଗ୍ରୀ ଉତ୍ପାଦନ କରୁଛନ୍ତି, ସବୁଥିରେ ଏମଏସପି ଆସୁଛି। କାରଣ 6% କୃଷକ, ଭାରତର ସମସ୍ତ ଯେତିକି କୃଷକ ଅଛନ୍ତି ସେଥିରୁ ମଧ୍ୟରୁ ଧାନ ଗହମ ଉତ୍ପାଦନ କରୁଥିବା କୃଷକ ମଧ୍ୟରୁ କେବଳ ଲାଭବାନ ଏମଏସପି ରେ 6% କୃଷକ।
ତ ଇଏ ହେଉଛି ବର୍ଷ ବର୍ଷର ଦାବି ସେମାନଙ୍କର, ଏମଏସପି କୁ ନେଇ ଗୋଟେ ନିୟମ ଅଣାଯାଉ, ଆଇନରେ ପରିଣତ କରାଯାଉ, ତାକି ଚାଷୀମାନେ ସେମାନଙ୍କର ଯେଉଁ ହକ୍ ରହିଛି, ସେମାନଙ୍କର ଯେଉଁ ଦ୍ରବ୍ୟ ରହିଛି ତାକୁ ବିକିବେ, ତାଙ୍କର ପାଇବେ, ସଠିକ ମୂଲ୍ୟ ମିଳିବ। ୟା ଭିତରେ ଆଉ 5ଟି ଦାବି ମଧ୍ୟ ସେମାନଙ୍କର ରହିଛି। କିନ୍ତୁ ଇଏ ସବୁ ଦାବି ପୂରଣ ହେବା ବର୍ତ୍ତମାନ ପରିପ୍ରେକ୍ଷୀରେ ସରକାରଙ୍କ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ? ପୁଣି ଥରେ ରାଜରାସ୍ତାରେ ଚାଷୀମାନେ ରହିବେ, କାହିଁକିନା କେନ୍ଦ୍ରମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି, ଚାଷୀ ପରିବାରକୁ ସହାୟତା କଥା ଦାବି କରିଛନ୍ତି, ଯେଉଁ ଚାଷୀମାନଙ୍କ ଉପରେ ମାମଲା ରୁଜୁ ହୋଇଛି ତାକୁ ପ୍ରତ୍ୟାହାର କରିବା ପାଇଁ ଦାବି କରିଛନ୍ତି। 6ଟି ଦାବି ଏମିତି ରହିଛି ଏମଏସପିକୁ ନେଇ।
ଦେଖନ୍ତୁ ଶୁଭ, ନିଶ୍ଚିତ ଭାବରେ ମାମଲା ପ୍ରତ୍ୟାହାର ମଧ୍ୟ ଗୋଟିଏ ବଡ ଦାବି ରହିଛି, କାରଣ କୃଷକ ଆନ୍ଦୋଳନ ସମୟରେ ଶହ ଶହ କୃଷକଙ୍କ ଉପରେ ବିଭିନ୍ନ ପ୍ରକାର ଅପରାଧିକ ମାମଲା ରୁଜୁ କରାଯାଇଛି। ଠିକ ସେହିପରି ତା ସହିତ ଯୋଉ କୃଷକ ମାନଙ୍କର ପ୍ରାଣ ହରାଇଛନ୍ତି, ସେମାନେ ମଧ୍ୟ କିଛି ନ୍ୟାୟସଙ୍ଗତ ଦାବି ଚାହୁଁଛନ୍ତି। ଏହାକୁ ଆସନ୍ତା ଶୀତକାଳୀନ ସଂସଦର ଅଧିବେଶନରେ କିଭଳି ଆଭିମୁଖ୍ୟରେ ସରକାର ଗ୍ରହଣ କରୁଛନ୍ତି, କିମ୍ବା ଯେହେତୁ ବର୍ତ୍ତମାନ ସୁପ୍ରିମକୋର୍ଟରେ କେସଟି ମଧ୍ୟ ବିଚାରାଧୀନ ରହିଛି, ତିନି କୃଷି କାନୁନ ସମ୍ପର୍କିତ ବିଚାରାଧୀନ ରହିଛି, ସୁପ୍ରିମକୋର୍ଟ ଗୋଟେ କମିଟି ଗଠନ କରିଛନ୍ତି। ବର୍ତ୍ତମାନ ସରକାର ଯଦି ଜଣାଇଦେବେ ସୁପ୍ରିମକୋର୍ଟରେ, କେନ୍ଦ୍ର ସରକାର ଜଣାଇଦେବେ ଯେ ଆମେ କୃଷି କାନୁନ ପ୍ରତ୍ୟାହାର କରିନେଲୁ, ତେଣୁ ଏ କମିଟିର ଆବଶ୍ୟକ ନାହିଁ, ପରବର୍ତ୍ତୀ ପ୍ରସଙ୍ଗରେ ସୁପ୍ରିମକୋର୍ଟ ଆଇନଗତ ଭାବରେ କଣ ପଦକ୍ଷେପ ନେଉଛନ୍ତି, ଏସବୁ ଚର୍ଚ୍ଚା ରହିବ। କିନ୍ତୁ ଶୁଭ, ଆଉ ଗୋଟିଏ ବଡ ପ୍ରସଙ୍ଗ ମଧ୍ୟ ଆମେ ଆମ ଦର୍ଶକଙ୍କୁ ଜଣାଇବା ଦରକାର, ଯେଉଁ ଇଲେକ୍ଟ୍ରିସିଟି ବିଲ୍ କଥା କହୁଛି, କାରଣ ବର୍ତ୍ତମାନ କୃଷକ ମାନଙ୍କର ଗୋଟିଏ ବଡ ଭୟ ରହିଲାଣି ଯେ ୱିଥଡ୍ର ଯୋଉ ଡ୍ରାଫ୍ଟ ଇଲେକ୍ଟ୍ରିସିଟି ବିଲ୍ ହେଇଛି ସେଇଟାକୁ ସେମାନେ ୱିଥଡ୍ର କରନ୍ତୁ, ସରକାର ସେ ଡ୍ରାଫ୍ଟଟାକୁ ୱିଥଡ୍ର କରିନିଅନ୍ତୁ। କାରଣ ସେଇଟା ଯଦି ନହବ, ଯୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ମାନେ ବିଭିନ୍ନ ପ୍ରକାର, ଯେତେବେଳେ ପଞ୍ଜାବ ସମ୍ପୂର୍ଣ୍ଣ ଛାଡ ଦେଇଛି, ଯୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ସବସିଡି ଦଉଛନ୍ତି, ସେଇଟା ଗୋଟିଏ ବିପଦ ଆସିବ କୃଷକ ମାନଙ୍କ ଉପରେ, କାରଣ ଗରିବ କୃଷକ ଏତେ ପରିମାଣରେ ଇଲେକ୍ଟ୍ରିସିଟି ବିଲ୍ ଦେଇପାରିବେ।
ବିଭୂତି, ଶୀତ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ଚାଷୀମାନଙ୍କର ଇଏ ମହାପଞ୍ଚାୟତରେ 6 ଦଫା ଦାବିକୁ ନେଇ ଆନ୍ଦୋଳନ ତୀବ୍ରତର କରିବା କେତେ ଦୂର ଚାପ ପକାଇବ କେନ୍ଦ୍ର ସରକାରଙ୍କ ଉପରେ?
ନିଶ୍ଚିତ ଭାବରେ ଶୀତକାଳୀନ ଅଧିବେଶନ ଆସୁଛି ଏବଂ ଯେଉଁଭଳି ଭାବରେ ବିଭିନ୍ନ ବିଲ୍କୁ ନେଇ ଏବଂ ବିଭିନ୍ନ ଡ୍ରାଫ୍ଟ ନେଇ ଯେଉଁଭଳି ଭାବରେ ସରକାରଙ୍କୁ ଘେରିଲେଣି, ଶୀତକାଳୀନ ଅଧିବେଶନ ନିଶ୍ଚିତ ଭାବରେ ଗୋଟିଏ ଆହ୍ୱାନ ସୃଷ୍ଟି କରିବ କେନ୍ଦ୍ର ସରକାରଙ୍କ ପାଇଁ ଏବଂ କେନ୍ଦ୍ର ସରକାର ତାକୁ କିଭଳି ଭାବରେ ବର୍ତ୍ତମାନ ସେ ଆହ୍ୱାନକୁ ସମ୍ମୁଖୀନ ହେବେ, ତାହା ନିଶ୍ଚିତ ଭାବରେ ଗୋଟିଏ ବଡ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହୋଇ ରହିବ। ଶୁଭ।
ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ଆଲୋଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଥିଲେ ଆମ ସହିତ ଆଲୋଚନା କରୁଥିଲେ। ସବୁଠାରୁ ବଡ଼ କଥା ହେଉଛି କେନ୍ଦ୍ର ସରକାରଙ୍କ ଉପରେ ପୁଣି ଥରେ ସେଇ ଚାପ, କାହିଁକିନା ଯେଉଁ ଚାଷୀମାନଙ୍କୁ ଘରକୁ ଫେରିଯିବା ପାଇଁ ସରକାର କହିଥିଲେ ଏବଂ ସେଇ ଚାଷୀମାନେ ଆହୁରି ଆନ୍ଦୋଳନକୁ ତୀବ୍ରତର କରିବେ, କାହିଁକିନା 6 ଦଫା ଦାବି ନେଇ ଆଜି ମହାପଞ୍ଚାୟତରେ ନିଷ୍ପତ୍ତି ହୋଇଛି। ଯେପର୍ଯ୍ୟନ୍ତ ସରକାର ସେମାନଙ୍କର ଦାବି ଶୁଣି ନାହାନ୍ତି ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ ଜାରି ରଖିବେ ଏବଂ ଇଏ ଗୋଟେ ବଡ଼ ଚେତାବନୀ ସରକାରଙ୍କ ପାଇଁ, କାହିଁକିନା ତାଙ୍କର ଯେଉଁ ସମସ୍ୟା ରହିଛି ସମ୍ପୂର୍ଣ୍ଣ ଭାବେ ସେ ସମସ୍ୟା ସରକାର ଶୁଣନ୍ତୁ। ବର୍ଷ ବର୍ଷର ସମସ୍ୟା ହେଉଛି ଏମ୍ଏସ୍ପି। ତା ସହିତ ଯେଉଁ ଚାଷୀମାନେ ଆନ୍ଦୋଳନରେ ଯୋଗ ଦେବା ପାଇଁ ଆସିଥିଲେ ସେମାନଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି, କିଛି ଚାଷୀଙ୍କର ମୃତ୍ୟୁ ହୋଇଛି ଏବଂ ସେ ଚାଷୀଙ୍କ ପରିବାର ପାଇଁ କ୍ଷତିପୂରଣ, ଇଏ ସବୁ ଦାବି ରହିଛି। 6 ଦଫା ଦାବିକୁ ନେଇ ଆଜି ମହାପଞ୍ଚାୟତରେ ନିଷ୍ପତ୍ତି, ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଜାରି ରହିବ ଆନ୍ଦୋଳନ।